ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। କରିବା ଅନୁଶୀଳନୀ 1 ମାନେ ସେଟ୍ ଗଣିତର ପ୍ରଥମ ଅନୁଶୀଳନୀ। ଆସନ୍ତୁ ଜାଣିବା ପ୍ରଥମ ଅନୁଶୀଳନୀ 1 ନମ୍ବର। 1 ନମ୍ବର ଏତିକ ଯାକ ଗଣିତ ଅଛି ଏବଂ ପ୍ରୋବ୍ଲେମ୍ ଅଛି। ଏଥିରୁ ଆମେ ଦେଖିକି କେଉଁଟା କ'ଣ ହେବ ଆମେ ଜାଣିବା ଠିକ୍ କିମ୍ବା ଭୁଲ। ଏଇଟା ଏତିକ ସେଟ୍ର କ'ଣ ହେବ? ଏକ ଉପାଦାନ ନା ନାହିଁ? କ'ଣ ହେବ? ସବସେଟ୍। ଏଇଟା ଇଜିକଲ୍ ଏଇଟା କ୍ରମାଙ୍କ ଅଲଗା ହେଲେ ମଧ୍ୟ ସେଟ୍ ଏକା ଇଜିକଲ୍ ଟୁ। ଏଟା ଏ ବି ସିର କ'ଣ ନା ସବସେଟ୍, ହେଲେ ଏର ଉପାଦାନ ଏଇଥିରେ ମଧ୍ୟ ଅଛି। ଡିଟା କ'ଣ ଏ ବି ସିର କିଛି not belongs to A B C, A B C ମାନେ କ'ଣ ଇଜିକଲ୍ ଟୁ ମଧ୍ୟ ହେବ। ଉପାଦାନ ଯେତେ ଥର ଲେଖିଲେ ମଧ୍ୟ ସେଇ ଏକା ସେମ୍। ଏଇଟା ମଧ୍ୟ ଏଇଟା ହେଲା ସୁପର ସେଟ୍। ଏତିକିରେ ଆମର 1 ନମ୍ବର ଶେଷ ହେଇଗଲା। ଏବେ ଆସନ୍ତୁ 2 ନମ୍ବର ଡିସ୍କସନ୍ କରିବା। ଡିସ୍କସନ୍ କରିବା 2 ନମ୍ବର ବି ୟୁନିୟନ୍ ସି, ମାନେ ବିର ଉପାଦାନ ୟୁନିୟନ୍ ସିର ଉପାଦାନ କ'ଣ? ସବୁ ଯାକ ଉପାଦାନକୁ ମିଶେଇକି ଲେଖିଦେବା। 3, 4, 5, 6। ତା 2 ନମ୍ବର, 2 ନମ୍ବର କ'ଣ ଅଛି? ବି ଇଣ୍ଟରସେକ୍ସନ୍ ସି, ମାନେ ବି ଇଣ୍ଟରସେକ୍ସନ୍ ସି ମାନେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଏଇ ଦୁଇଟି ସେଟ୍ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ କମନ୍ ଯାଉଥିବ। କମନ୍ କେଉଁଟା ଯାଉଛି ନା 5, କେବଳ 5। Number 3, A intersection B, ମାନେ A set intersection B set, common କେଉଁଟା ଯାଉଛି? 3। I V A minus B, A minus B, A ସେଟ୍ରୁ ବି ସେଟ୍କୁ ଫେରିବା, ମାନେ ଏର ଉପାଦାନ ବିରେ ନଥିବ, କେଉଁ ଗୁଡ଼ିକ ନାହିଁ? ମାନେ 1 ନାହିଁ, 2 ନାହିଁ, 3 ଅଛି, ମାନେ କେତେ ଗୁଡ଼ିଏ ହେବ? 1 ଏବଂ 2। 5 number B minus A, B minus A, B ସେଟ୍ରୁ ଏ ସେଟ୍କୁ ଫେରିବା କ'ଣ ନା ବିର ଉପାଦାନ ଏରେ ନଥିବ, କେଉଁଗୁଡ଼ିକ ନାହିଁ? 3କି ଛାଡ଼ିଦେଲେ ଆଉ କୋରା ନାହିଁ, ମାନେ 4 ଏବଂ 5।
ସାଙ୍ଗମାନେ, ଜାଣିବା 4 ନମ୍ବର।
4 ନମ୍ବରରେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ଏଇଟାକୁ ତାଲିକା ପଦ୍ଧତିରେ ଲେଖିବା। X such that x square minus 1 is equal to 0, ମାନେ ଏକ୍ସ ସ୍କୋୟାରରୁ ମାଇନସ୍ 1 ଫେରିଦେଲେ 0 ହେଉଥିବ। କେଉଁ ସଂଖ୍ୟାର ସ୍କୋୟାରରୁ 1 ଫେରିଦେଲେ 0 ନା ମାଇନସ୍ 1 ଗୋଟେ ହେବ ଏବଂ 1 ଗୋଟେ ହେବ। ମାଇନସ୍ 1ର square 1, minus 1 0, 1 square 1, minus 1 is equal to 0। ଏବେ ଏଇଟାର ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ହୋଇଥିବ ଏବଂ ଗଣନ ସଂଖ୍ୟା ଆହୁରି ମଧ୍ୟ 6 ଠାରୁ ସାନ ହୋଇଥିବ। କ'ଣ ଯୁଗ୍ମ ସଂଖ୍ୟା କ'ଣ? 2, 4। ଆସନ୍ତୁ ଜାଣିବା 3 ନମ୍ବର କ'ଣ ଉତ୍ତର ହେବ। ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4, ମାନେ ଗଣନ ସଂଖ୍ୟା ହେଇଥିବ ଏବଂ ଯୁଗ୍ମ ହୋଇଥିବ ଏବଂ ଏହା ମଝି ଦୁଇଟି ହୋଇଥିବ। ୟା ମଝିରେ କୌଣସି ଗଣନ ସଂଖ୍ୟା ଯୁଗ୍ମ ଗଣନ ସଂଖ୍ୟା ଅଛି କି? କିଛି ନାହିଁ, ମାନେ ଏଇଟାର ଉତ୍ତର ହେବ ଫାଇ। ଏବେ ତାପରଟା କରିବା। X such that x belongs to N star, N star ମାନେ ସମ୍ପ୍ରସାରିତ ଗଣନ ସଂଖ୍ୟା, ମାନେ 0 ଆଡ଼୍ ହେଇଥିବ। X less than equal to 3, ମାନେ 0, 1, 2 ଏବଂ 3। ବୁଝିପାରିଲେ? ମାନେ ଏକ୍ସଟା ଏପରି ଏକ ଉପାଦାନ ଯାହା 3 ସହ ସମାନ ଏବଂ ତାଠାରୁ ସାନ, ମାନେ 0, 1, 2 ଏବଂ 3। ଏବେ ଆସନ୍ତୁ ଜାଣିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଆନ୍ସର୍। 5 ନମ୍ବର କ'ଣ ଦେଇଛି ନା ତିନିଟା ସେଟ୍ ଦେଇଦେଇଛି ଏବଂ ତାର କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଆମେ କୋଶ୍ଚିନ୍ ଉତ୍ତର ଆମେ ତାଲିକା ପଦ୍ଧତି ଲେଖିବା। Number 1, A minus B union B A intersection B, ମାନେ ଏ ମାଇନସ୍ ବି ଆଗ ବାହାର କରିବାକୁ ପଡ଼ିବ। ଏ ମାଇନସ୍ ବି କେତେ ହେବ ନା ଏର ଉପାଦାନ ବିରେ ନଥିବ, କୋରାକ ନାହିଁ, ଏ ନାହିଁ, ଏ ଅଛି, ବି ଅଛି, ସି ନାହିଁ, ମାନେ ସି ନାହିଁ, ଡି ଅଛି କି ନାହିଁ, ସି ଇ ଅଛି ନାହିଁ, ପି ଅଛି, ପି ଅଛି, ମାନେ ଏତିକି ହେଲା ଏ ମାଇନସ୍ ବି। ଏବଂ ତାପରେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇ ଦୁଇ ଯାକ ସେଟ୍ ମଧ୍ୟରେ କମନ୍ ଗୁଡ଼ାକ ଯାଉଛି, ଏ ଯାଉଛି, ବି ଯାଉଛି, ସି ଯାଉନି, ଡି ଯାଉନି, ଇ ଯାଉନି, ପି ଯାଉଛି।
ହେଲା ଏ ଇଣ୍ଟରସେକ୍ସନ୍ ବି। ଏବେ ବାହାର କରିବା ୟୁନିୟନ୍, ମଝିରେ union, A minus B union A intersection B। Union ମାନେ ସବୁ ଯାକ ଉପାଦାନକୁ ମିଶାଇକରି ଲେଖିଦେବା। କ'ଣ ହେବ ନା A B C D E ଏବଂ ପି। ଆନ୍ସର୍ ବାହାରି ପଡ଼ିଲା ଆମର ଏତିକି। ତାର ଦୁଇ ନମ୍ବର A union B। A union B କେତେ ହେବ ନା ସବୁ ଯାକ ମିଶାଇକି ଲେଖିଦେବା, A B, A union B ଗଲେ କେତେ? A B C D E P N M X Y। B union C, B union C ମାନେ ବି ଉପାଦାନ ଏବଂ ସି ଉପାଦାନକୁ ସବୁ ଲେଖିଦେବା ମିଶାଇକି। ଏ ବି ବି ଏ ବି, ତାପରେ P N M X Y Z S and T। ହେଲା ୟୁନିୟନ। ମଝିରେ ଇଣ୍ଟରସେକ୍ସନ୍ ଅଛି ମାନେ ଏଇ ଭିତରେ କମନ୍ ଗୁଡ଼ାକ ଯାଉଛି। ମାନେ A union B intersection B union C କେତେ ହେବ? ଇଣ୍ଟରସେକ୍ସନ୍ ମାନେ କମନ୍ ଯାଉଛି, କମନ୍ କୋଉରାକ ଯାଉଛି? ଏ ଯାଉଛି, ବି ଯାଉଛି, ସି ଯାଉଛି କି ନାହିଁ, ଡି ଯାଉଛି, କିଛି ନାହିଁ। ତାପରେ ଇ ଯିବନି, ପି ଯିବ। ତାପରେ ଏନ୍, ଏନ୍ ଅଛି, ଏନ୍ ଯିବ, ଏମ୍ ଅଛି, ଏକ୍ସ ଅଛି, ୱାଇ ଅଛି। ହେଲା ଆମର A union B intersection B union C। ତାର ତିନି ନମ୍ବର ମାନେ A intersection B, intersection B, intersection B ମାନେ କମନ୍ କେଉଁଗୁଡ଼ାକ ଯାଉଛି? ଏ ଯାଉଛି, ବି ଯାଉଛି, ସି ଯାଉନି, ଡି ଯାଉନି, ଇ ଯାଉନି ଏବଂ ପି ଯାଉଛି। ତାପରେ ବି ମାଇନସ୍ ସି ମାନେ ବିର ଉପାଦାନ ସିର ନଥିବ, ଖୋରାକ ନାହିଁ। ଏ ନ ବି ନାହିଁ, ପି ନାହିଁ, ଏ ନାହିଁ, ଏନ୍ ଅଛି, ଏମ୍ ନାହିଁ, ଏକ୍ସ ଅଛି, ୱାଇ ନାହିଁ। ତାପରେ A intersection B union B minus C answer ମାନେ ଦୁଇଟାକୁ ମିଶାଇକି ଲେଖିଦେବା, କେତେ ହେବ? ଏ ବି ପି ଏମ୍ ଆଉ ୱାଇ। ହେଲା ଆମର A intersection B union B minus ସିର ଉତ୍ତର। ଏବେ ଆସନ୍ତୁ 6 ନମ୍ବର ଜାଣିବା କ'ଣ ହେବ। 5 ନମ୍ବରଟା ଯେପରି ହେଲା, 6 ନମ୍ବରଟା ଆମର ସେପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା।
କୋଶ୍ଚିନ୍ ଅଛି, ତାକୁ ଆମେ ହେବ। ଏବେ ଆସିବା
ନମ୍ବର 1, ଏ ମାନେ ଆଗ ଗୋଟେ ଦୁଇଟା ସେଟ୍ ନେଇଯିବା। ଏ ହେଲା B, A B, A intersection B ମାନେ ଏଇଟା ହେଲା A intersection B union B A minus B, ମାନେ ହେଲା ଏ ମାଇନସ୍ ବି ମାନେ କେତିକି ହେବ ନା ଏତିକି ସବୁ ଯାକ। ନମ୍ବର 2, ପୁଣି ଦୁଇଟା ସେଟ୍ ନେଇଯିବା। ଏ ହେଲା ବି, ଏ ଇଣ୍ଟରସେକ୍ସନ୍ ବି ମାନେ ଏଇଟା A intersection B, B minus A ମାନେ ଏଇଟା ଟୋଟାଲ୍ ହେବ। ୟୁନିୟନ୍ ମାନେ ସବୁ ଯାକ, ମାନେ ଏତିକ ଯାକ ଟୋଟାଲ୍ ବି ସେଟ୍ଟା। ଏ ପୁଣି ନେଇଯିବା ଦୁଇଟା set, A B, A union B ମାନେ ଟୋଟାଲଟା ଯାକ union B minus intersection B ମାନେ କ'ଣ ହେବ? ମାନେ ଏତିକ। ଏହାକୁ ଆମେ ମଧ୍ୟ ଲେଖିପାରିବା A del B, L del B ଯାହା ଏତିକର ଭେନ୍ ଚିତ୍ର ମଧ୍ୟ ସେୟା, ଏକା ଚିତ୍ର ଆମର ଜାଣିବାର ଅଛି। ଏବେ ଆସନ୍ତୁ ଜାଣିବା 8 ନମ୍ବର କୋଶ୍ଚିନ୍। ଏଇଟାର ଉଦାହରଣ ମାଧ୍ୟମରେ ଏହାକୁ ଆମେ ପ୍ରମାଣ କରିବା। ମନେକର ଏ is equal to 1 2 3 4 ଏବଂ ବି is equal to 4 5 6 7। LHS ଆମର ଦେଇଛି। LHS କ'ଣ ଅଛି? A minus B union B minus A। A minus B ମାନେ ଏର ଉପାଦାନ ବିର ନଥିବ, କୋରାକ ନାହିଁ, 1 ନାହିଁ, 2 ନାହିଁ, 3 ନାହିଁ।
ୟୁନିୟନ୍ ବି ମାଇନସ୍ ମାନେ ବିର ଉପାଦାନ ଏରେ ନଥିବ, ଗୁଡ଼ାକ ନାହିଁ। 4 ଅଛି, 5, 6 ଏବଂ 7 ନାହିଁ। ୟୁନିୟନ୍ ମାନେ କ'ଣ? ମିଶାଇକି ଲେଖିଦେବା। ମାନେ କେତେ ହେବ? 1, 2, 3, 5, 6 ଏବଂ 7। ଏବେ ଆସନ୍ତୁ RHSର ମୂଲ୍ୟ। RHS is equal to A union B, A union B minus A intersection B equal to A union B ମାନେ ସବୁ ଯାକ ମିଶାଇକି ଲେଖିଦେବା, 1, 2, 3, 4, 5, 6 ଏବଂ 7 ମାଇନସ୍ ଇଣ୍ଟରସେକ୍ସନ୍ ମାନେ କମନ୍ କୋରାକ ଯାଉଛି ନା 4। ମାଇନସ୍ ମାନେ ଏର ଉପାଦାନ ବିରେ ନଥିବ, କୋରାକ 4କୁ କେବଳ ଛାଡ଼ିଦେବା, କୋରାକ ନାହିଁ। 1, 2, 3, 5, 6 ଏବଂ 7। ଆମର ପ୍ରୁଫ୍ ହେଇଗଲା LHS ଓ RHS। ମାନେ ଏତିକି ଅଛି ଗଲେ I 20 ମାନେ 1, 2, 3, 4 ଡଟ୍ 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 ଏନ୍। ଏଇଠି ଏନ୍ ଅଛି ମାନେ ଏନ୍ ଅଛି, ମାନେ ଏଇଠି 20 ଅଛି ମାନେ 20 ରହିବ। ମାଇନସ୍ I 16 ମାନେ 1, 2, 3, 4 ଡଟ୍ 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 16। ଫେଡ଼ିଦେବା, ମାନେ ଏଇ ଉପାଦାନ ଗୁଡ଼ିକ ଏଇଥିରେ ନଥିବେ, ମାନେ ସବୁ ଅଛି ଖାଲି 16, ସରି 16 ତ ଅଛି ନା, 17, 18, 19। ଇଏ ଏବେ ଆସନ୍ତୁ ଜାଣିବା ଏଇ ତାର ମୂଲ୍ୟ। 1, 2, 3 ଡଟ୍ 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 16 ମାଇନସ୍ 1, 2, 3 dot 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 20। ଏହାର ମୂଲ୍ୟ ମାନେ ଏତିକ ଉପାଦାନ ଏଇଥିରେ ନାହିଁ, ପୁରାକ ନାହିଁ ନା ସବୁ ଅଛି, ମାନେ ଉତ୍ତର ହେବ 5, ମାନେ କମନ୍ କିଛି।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଭଲ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।